ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ପୁରୀ ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଉଦ୍ଧାର କରି ପୁରୀ ହସ୍ପିଟାଲକୁ ପଠାଇଛି। ତେବେ ଝିଅକୁ ମାରି ସୁଇମିଂ ପୁଲରେ ଫିଙ୍ଗି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଏଭଳି ଘଟଣା ଘଟିଥିବା ବେଳେ ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ପୋଲିସ ଉଦ୍ଧାର କରି ତଦନ୍ତ ଚଳାଇଛି। ମୃତ ଯୁବତୀ ପୁରୀ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର। ଏକ ବ୍ୟାଚେଲର ପାର୍ଟିରେ ହୋଟେଲକୁ ଡ୍ୟାନ୍ସ କରିବା ପାଇଁ ଯୁବତୀ ଜଣକ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ଯୁବତୀ ମଧ୍ୟ ହୋଟେଲକୁ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ କ'ଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ବିବାହିତ ପୁରୁଷର ଏକତରଫା ପ୍ରେମରୁ ମରଣାନ୍ତକ ଆକ୍ରମଣ। ପ୍ରେମରେ ବିଫଳ ହେବା ପରେ ବିବାହିତ ପୁରୁଷର ଉନ୍ମତ୍ତ କାଣ୍ଡ। ନାବାଳିକା ଝିଅକୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଫତେପୁର ପଞ୍ଚାୟତରେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଆଜି ସକାଳୁ ନାବାଳିକା ଛାତ୍ରୀ ଜଣକ ବିଦ୍ୟାଳୟକୁ ଯିବା ସମୟରେ ସେହି ଯୁବକ ତା ଉପରକୁ ପେଟ୍ରୋଲ ଢାଳି ଦେଇଥିଲା। ତେବେ ଛାତ୍ରୀଙ୍କ ପାଟି ଶୁଣି ଯୁବକଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ସୂଚନାରୁ ଜଣାପଡ଼ିଛି ଯେ ଯୁବକ ଜଣକ ଦୀର୍ଘଦିନ ଧରି ନାବାଳିକା ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଆସିଥିଲା, ଆଉ ଏଥିରେ ବିଫଳ ହେବାରୁ ସେ ଏହି କାଣ୍ଡ ଭିଆଇଥିଲା। ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ବେଳେ 6 ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ଭିଡ଼ିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଘଟଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ତଥା ତୁରେକେଲା ଥାନା ଜୁବାମାଲ ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଜୁବାମାଲ ଗାଁର ମୁଣ୍ଡାପଡ଼ାରେ ଲୋକେ ଜଙ୍ଗଲ ଜମିକୁ ଦଖଲ କରିଥିବା ବେଳେ ସେହି ସ୍ଥାନରେ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଉଥିଲା। ଏହି କାର୍ଯ୍ୟକୁ ଦେଖିବା ପାଇଁ ବନ କର୍ମଚାରୀ ସେଠାକୁ ଯାଇଥିଲେ। ହେଲେ ସେଠାରେ ଗ୍ରାମବାସୀ ଅତର୍କିତ ଭାବେ ଫରେଷ୍ଟରଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଫରେଷ୍ଟର ଅନ୍ୟ ସାଥୀ ଗାର୍ଡମାନଙ୍କୁ ଡକାଇଥିଲେ। ତେବେ ସାଥୀ ଗାର୍ଡମାନେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ନେଇ ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି। ଏଥିରେ ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ ଓ 2 ଜଣ କର୍ମଚାରୀଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ଏନେଇ ପୋଲିସ କିମ୍ବା ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ପାଇଁ ବିସ୍ଫୋରକ ପଦାର୍ଥ ବ୍ୟବହାର ଅଭିଯୋଗରେ କେ ନୂଆଗାଁ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, କେ ନୂଆଗାଁ ଥାନା କୁଟଲିଙ୍ଗ ଗ୍ରାମ ନିକଟରେ ଥିବା ପାହାଡ଼ରେ କିଛି ଅଜଣା ବ୍ୟକ୍ତି ବୁଲୁଥିବାର କିଛି ଗ୍ରାମବାସୀ ଦେଖିବା ପରେ ଏନେଇ ଗ୍ରାମରେ ଜଣାଇଥିଲେ। ଏହାପରେ ଗ୍ରାମବାସୀ ଏକଜୁଟ ହୋଇ ଅଭିଯୁକ୍ତମାନଙ୍କୁ ଧରି ଅଟକ ରଖିଥିଲେ। ସେମାନେ ଓଡ଼ିଆରେ କଥାବାର୍ତ୍ତା କରିପାରୁନଥିବାରୁ ଚୋର ସନ୍ଦେହରେ ଚିକିଟି ଫାଣ୍ଡିକୁ ଜଣାଇଥିଲେ। ପରେ କେ ନୂଆଗାଁ ଥାନା ଅଧିକାରୀ ବିଶ୍ୱଜିତ ନାୟକ, ଚିକିଟି ଫାଣ୍ଡି ଅଧିକାରୀ ଗୌତମ ସାହୁ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କୁ ଗିରଫ କରି ସେମାନଙ୍କ ପାଖରୁ 85ଟି ଗୁଳି, 2 କଳା କୋଇଲା ପାଉଡର ଥିବା ଏକ ପ୍ଲାଷ୍ଟିକ୍ ପାତ୍ର, ହଳଦିଆ ପାଉଡର ଥିବା ଏକ ପ୍ଲାଷ୍ଟିକ୍ ପାତ୍ର, ଏକ ମିଶ୍ରଣ ପ୍ଲାୱାର, ଗୋଟିଏ ଲୁହାଖଣ୍ଡ ଏବଂ 6ଟି ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ବାରହା ଶିକାର ପାଇଁ ଯୋଜନା କରୁଥିଲେ। ଆଜିକୁ ପ୍ରାୟ 100ରୁ ଅଧିକ ଦିନ ହେବ ନୀଳଗିରି ଥାନା ଅଞ୍ଚଳରେ ନିଖୋଜ ଥିବା ଜଣେ ଦଶମ ଶ୍ରେଣୀ ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଛାତ୍ରୀ ନିଖୋଜ ହେବା ପରେ ସୋସିଆଲ ମିଡିଆ ଜରିଆରେ ଭଉଣୀକୁ ବିକିଦେବାର ଧମକ ପାଇଥିଲେ ଛାତ୍ରୀଙ୍କ ଭାଇ। ତେବେ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ପରେ ନିରାଶ ହୋଇ କୋର୍ଟରେ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ପରିବାର ଲୋକେ। ଏନେଇ ଓଟିଭିରେ ଗତ 24 ତାରିଖ ସନ୍ଧ୍ୟାରେ ଖବର ପରିବେଷଣ ପରେ ପୋଲିସ ତତ୍ପରତା ଦେଖାଇଥିଲା। ଏଥିସହ ପୋଲିସ ଏକ 4 ଜଣିଆ ଟିମ୍ ଗଠନ କରି ହାଇଦ୍ରାବାଦ ପଠାଇଥିଲା। ଶେଷରେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖିବା ସହ ନାବାଳିକାକୁ ଉଦ୍ଧାର କରି ନୀଳଗିରିକୁ ଅଣାଯାଇଥିବା ପୋଲିସ କହିଛି। ଟଙ୍କା କାରବାରକୁ କେନ୍ଦ୍ର କରି ଯୁବକଙ୍କ ହାତ ଗୋଡ଼ ହାଣିଦେଲେ। ରବିବାର ବିଳମ୍ବିତ ରାତିରେ ଲିଙ୍ଗରାଜ ଥାନା ଅଞ୍ଚଳରେ ଘଟିଛି ଘଟଣା। ଘଟଣାରେ 4 ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ମହାନ୍ତି, ଶୋଭନ ଶର୍ମା। ଅନ୍ୟ 2 ଅଭିଯୁକ୍ତ ନାବାଳକ ବୋଲି କହିଛି ପୋଲିସ।
ପୁରୀ ଭୁବନେଶ୍ୱର ବାଇପାସ୍ ରୋଡ ନିକଟରୁ ସେମାନଙ୍କୁ ଧରିଛି ଲିଙ୍ଗରାଜ ଥାନା ପୋଲିସ। ସୂଚନା ଅନୁଯାୟୀ, ଲିଙ୍ଗରାଜ ଥାନା ଅନ୍ତର୍ଗତ ମୂଳାପଡ଼ିଆ ନିକଟରେ ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଆହତ ଯୁବକ ସନ୍ଦୀପ ସମର୍ଥାଙ୍କ ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆକ୍ରମଣରେ ସନ୍ଦୀପଙ୍କ ଦୁଇ ହାତ ଓ ଦୁଇ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ବେଳେ 4 ଜଣଙ୍କୁ ଗିରଫ କରିଛି।